କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା। ପାପ ଜଗତେ ପାପ ନ କରି ବଞ୍ଚିବା ପ୍ରତିଦିନ ଭୟ ଭକ୍ତିରେ। ଯୀଶୁ ବଞ୍ଚିଥିଲେ ଭୟ ଭକ୍ତିରେ, ଗ୍ରହଣ କରିଲେ ସ୍ୱର୍ଗସ୍ଥ ପିତା। ଏହା ହିଁ ଚାହାନ୍ତି ଈଶ୍ୱର, ଦାନ ଧର୍ମ କଲେ ହିଁ ଭକ୍ତ। ଏହି ଭକ୍ତି ଦେଖିବେ ଈଶ୍ୱର, ସର୍ବସ୍ୱ ଦାନ କଲେ ହିଁ ଭକ୍ତ। ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା। କର୍ଣ୍ଣିଲିୟ ବହୁ ଦାନ ଦେଲେ ବୋଲି ତାହାଙ୍କୁ ସ୍ମରିଲେ ପିତା ଈଶ୍ୱର। ଟାବିଥା ସତ୍କର୍ମ କରିଲେ ବୋଲି ତାହାଙ୍କୁ ବଞ୍ଚାଇଲେ ପିତା ଈଶ୍ୱର। ଈଶ୍ୱରଙ୍କ ଛାମୁରେ ଉଠିଅଛି ଅର୍ପଣ, ପିତରଙ୍କୁ ପଠାଇ କଲେ ଆଶ୍ଚର୍ଯ୍ୟ କର୍ମ। ନିଜର ଧର୍ମ କର୍ମ ହେତୁ ଭକ୍ତ ରୂପେ ପରିଚିତ ହେଲେ। ଆମେ ଭକ୍ତ ହେବା ନିମନ୍ତେ ପଡ଼ୋଶୀକୁ ସାହାଯ୍ୟ କରୁ। ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା। ସମ୍ମୁଖେ ଥିବା ଭାଇକୁ ପ୍ରେମ କରିବା, ଏହା ହିଁ ଭକ୍ତି କହିଲେ ଈଶ୍ୱର। ଓଠରେ କେବଳ ପ୍ରଶଂସା କରିବା ଭକ୍ତି ନୁହେଁ କହିଲେ ଈଶ୍ୱର। ବିଧବାଙ୍କୁ ଦେଖି ଦୟା କରିବାର ଅଛି, ଅନାଥଙ୍କୁ ଡାକି ଶଙ୍ଖୁଳିବାର ଅଛି। ନିଜର ଧର୍ମ କର୍ମ ହେତୁ ଭକ୍ତ ରୂପେ ଗଣିତ ହେବ। ଧରା ପରେ ମାନେ ଶ୍ରେଷ୍ଠ, ସେମାନେ ହିଁ ସନ୍ତୋଷ ପାତ୍ର। ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା। ପାପ ଜଗତେ ପାପ ନ କରି ବଞ୍ଚିବା ପ୍ରତିଦିନ ଭୟ ଭକ୍ତିରେ। ଯୀଶୁ ବଞ୍ଚିଥିଲେ ଭୟ ଭକ୍ତିରେ, ଗ୍ରହଣ କରିଲେ ସ୍ୱର୍ଗସ୍ଥ ପିତା। ଏହା ହିଁ ଚାହାନ୍ତି ଈଶ୍ୱର, କଲେ ହିଁ ଭକ୍ତ। ଏହି ଭକ୍ତି ଦେଖିବେ ଈଶ୍ୱର, ସର୍ବସ୍ୱ ଦାନ କଲେ ଭକ୍ତ। ଭକ୍ତି କହିଲେ ଜାଣ କି? ଦୀନହୀନ ପିଲା।